ଝାରଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ। ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଆଖି ବୁଜିଛନ୍ତି ଶିବୁ ସୋରେନ। ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ଗୁରୁଜୀ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ମୁଁ ଆଜି ଶୂନ୍ୟ ହୋଇଗଲି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବ୍ରେନ୍ ଷ୍ଟ୍ରୋକ୍ ପରେ ତାଙ୍କର ଅବସ୍ଥା ବିଗିଡ଼ି ଯାଇଥିଲା, ଯାହା ସୂଚନା ରହିଛି। ଏ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଚିଫ୍ ବୁଲେଟିନ୍ ପ୍ରଡ୍ୟୁସର ଆମର ରହୁଛନ୍ତି ଜ୍ଞାନରଞ୍ଜନ ମହାପାତ୍ର। ଜ୍ଞାନରଞ୍ଜନ, ଏ ଦୁଃଖଦ ଖବର ଆସିଛି, ଶିବୁ ସୋରେନଙ୍କର ପରଲୋକ ହୋଇଛି, ସୂଚନା କ'ଣ ରହୁଛି ଅଧିକ ଏ ସମ୍ପର୍କରେ?
ଦେଖନ୍ତୁ, ସକାଳ 8ଟା 56ରେ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଶିବୁ ସୋରେନଙ୍କ ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ସେ ଡାୟାଲିସିସରେ ଥିଲେ ଏବଂ କିଛି ଦିନ ହେଲା ତାଙ୍କର ବ୍ରେନ୍ ଷ୍ଟ୍ରୋକରେ ଆକ୍ରାନ୍ତ ହୋଇଥିଲେ। ବ୍ରେନ୍ ଷ୍ଟ୍ରୋକରେ ଆକ୍ରାନ୍ତ ପରେ ସେ ଗଙ୍ଗାରାମ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ଆଜି ସକାଳେ ତାଙ୍କର ପରଲୋକ ହୋଇଛି। ଶିବୁ ସୋରେନ ଝାଡ଼ଖଣ୍ଡର ଜଣେ ବରିଷ୍ଠ ନେତା ଥିଲେ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସେ ପ୍ରତିଷ୍ଠାତା ଏବଂ ତିନିଥର ମୁଖ୍ୟମନ୍ତ୍ରୀ ଥିଲେ ସେ ଝାଡ଼ଖଣ୍ଡର, ଏବଂ ଝାଡ଼ଖଣ୍ଡକୁ ରାଜ୍ୟ ଭାବେ ଗଠନ କରିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏବଂ ପ୍ରଥମେ 2005 ମାର୍ଚ୍ଚ 2ରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ ଝାଡ଼ଖଣ୍ଡର, କିନ୍ତୁ ମାତ୍ର 10 ଦିନ ପାଇଁ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେତେବେଳେ ସେ ବହୁମତ ପ୍ରମାଣିତ କରିପାରିନଥିଲେ ଗୃହରେ, ଯେଉଁଥିପାଇଁ ତାଙ୍କୁ ଇସ୍ତଫା ଦେବାକୁ ପଡିଥିଲା। ଏବଂ ପୁଣି ଥରେ 2008 ଅଗଷ୍ଟ 27ରେ ସେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ। 5 ମାସ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଉପନିର୍ବାଚନରେ ହାରିଯିବାରୁ ତାଙ୍କୁ ଇସ୍ତଫା ଦେବାକୁ ପଡିଥିଲା। ଏବଂ ପରେ 2009ରେ ଆଉଥରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ସେଥିରେ ବି ମଧ୍ୟ ସେ ସଫଳ ହେଇପାରିନାହାନ୍ତି। ଏବଂ ତିନି ଥର ମୁଖ୍ୟମନ୍ତ୍ରୀ କାଳରେ ମାତ୍ର ସେ 10 ମାସରୁ 10 ମାସ 10 ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ ଝାଡ଼ଖଣ୍ଡର ଦାୟିତ୍ୱ ତୁଲାଇଥିଲେ। ଏବଂ ଯେତେବେଳେ ୟୁପିଏ 1 ଗଭର୍ଣ୍ଣମେଣ୍ଟ ଆସିଲା 2004ରେ, ସେତେବେଳେ ମଧ୍ୟ ସେ କେନ୍ଦ୍ରରେ କୋଇଲା ମନ୍ତ୍ରୀ ଭାବରେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ଏବଂ ସେତେବେଳେ ସେ ଚିରୁଡିହ ହତ୍ୟା ମାମଲାରେ ତାଙ୍କର ନାଁ ଆସିବା ପରେ କେନ୍ଦ୍ର କୋଇଲା ମନ୍ତ୍ରୀ ପଦରୁ ମଧ୍ୟ ତାଙ୍କୁ ଇସ୍ତଫା ଦେବାକୁ ପଡିଥିଲା। ଏବଂ ତାଙ୍କ ପୁଅ ହେମନ୍ତ ସୋରେନ ବର୍ତ୍ତମାନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି।
ଓକେ, କିନ୍ତୁ ଏ ଭିତରେ ଯେଭଳି ଭାବେ ଆମେ ଆଲୋଚନା କରୁଛୁ ତାଙ୍କର ପଲିଟିକାଲ କ୍ୟାରିୟର କିଭଳି ରହିଥିଲା। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜ୍ଞାନରଞ୍ଜନ ମହାପାତ୍ର ଚିଫ୍ ବୁଲେଟିନ୍ ପ୍ରଡ୍ୟୁସର ଆମର ରହିଥିଲେ, ଅଧିକ ସୂଚନା ଦେଉଥିଲେ।